ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ବହୁତ ଗୁଡ଼ିଏ ଜାଣିବା କଥା। ଯେଉଁ କାମ ସ୍ତ୍ରୀ ଲୋକମାନେ ଯଦି ଘରେ ସବୁବେଳେ କରନ୍ତି, ତେବେ ସ୍ୱାମୀର ପକେଟ୍ ଖାଲି ହେଇଯାଏ, ଘରେ ଦରିଦ୍ରତା ବାସ କରନ୍ତି, ଘରକୁ ଅଲକ୍ଷ୍ମୀ ଆସନ୍ତି, ଧୀରେ ଧୀରେ ଟଙ୍କା ରୋଜଗାର କମିଯାଏ ଏବଂ ଘରେ ସବୁ ପ୍ରକାର ଟଙ୍କାକୁ ନେଇକି ବାଧାବିଘ୍ନ ଆରମ୍ଭ ହେଇଥାଏ। ସେଥିରୁ ପ୍ରଥମ କଥାଟି ହେଉଛି, ଚକଟା ଅଟା ଫ୍ରିଜରେ ଯେଉଁମାନେ ବାରମ୍ବାର ରଖନ୍ତି, ତେବେ ସେମାନଙ୍କ ଘରୁ ଟଙ୍କା ଆସିବା ବନ୍ଦ ହୁଏ, ଘରେ ବିଭିନ୍ନ ନକାରାତ୍ମକ ଶକ୍ତି ବଢ଼ିଥାନ୍ତି। ଦ୍ୱିତୀୟ କଥା, ଝାଡ଼ୁ ପୋଛାକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। କାହାର ନଜର ବାରମ୍ବାର ପଡ଼ିଲେ ଏହା ମଧ୍ୟ ଅଲକ୍ଷ୍ମୀ ଯୋଗ ଆରମ୍ଭ କରିଥାଏ। 3 ନମ୍ବର, ସୂର୍ଯ୍ୟାସ୍ତ ପରେ, ଅର୍ଥାତ୍ ଆପଣ ଯେତେବେଳେ ଧୂପ ଦେଉଛନ୍ତି, ସୂର୍ଯ୍ୟ ଜଷ୍ଟ ହାଲକା ଥାଇକି ଦେବାଟା ଉଚିତ। ତାପରେ ଯଦି ରାତିର ଅନ୍ଧାର ହେଇଯାଉଛି, ଆପଣ ଯେତେବେଳେ ଧୂପ ଦେଉଛନ୍ତି, ଘଣ୍ଟି ଯଦି ଆପଣ ଘରେ ବଜାନ୍ତି, ତେବେ ମଧ୍ୟ ଆପଣ ଅଲକ୍ଷ୍ମୀକୁ ଆଟ୍ରାକ୍ସନ୍ କରନ୍ତି ଏବଂ ଘରେ ଆପଣଙ୍କର ଦରିଦ୍ରତା ଲାଗି ରୁହେ। ଏହାପରେ ସୂର୍ଯ୍ୟାସ୍ତ ପରେ କାହାକୁ ବି ଦହି ଉଧାର ଦେବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଟଙ୍କା ପଇସା ହାନି ହେଇଥାଏ। ବେସିନରେ ବହୁତ ସମୟ ଧରି ବେଲଣା ପେଡ଼ି, ବେଲଣା କାଠି ଯଦି ପଡ଼ିକି ରୁହେ, ତାହା ମଧ୍ୟ ଆପଣଙ୍କ ଘରକୁ ଅଲକ୍ଷ୍ମୀ ଯୋଗ ଆରମ୍ଭ କରିଥାଏ। ଏହାଛଡ଼ା ଆପଣ କାହାକୁ ବି ଯଦି କେତେବେଳେ କୁଣିଆ ଆସୁଛନ୍ତି, ସେମାନଙ୍କୁ କିଛି ଯଦି ଖାଦ୍ୟ ଦେଉନାହାନ୍ତି, ଜଳ ଟିକେ ଦିଅନ୍ତୁ। ଖାସ୍ କରିକି ଘରୁ ଆପଣଙ୍କ ସ୍ୱାମୀ ଯଦି ବିନା ଖାଇବା ପିଇବାରେ ଘରୁ ବାହାରି ଯାଉଛନ୍ତି ଘରକୁ, ତାହା ମଧ୍ୟ ଅଲକ୍ଷ୍ମୀ ଯୋଗ ଆସେ। ଯଦି ଖାଇବାକୁ ଚାହୁଁନାହାନ୍ତି, ଆଟଲିଷ୍ଟ ପାଣି ଗୋଟେ ଗ୍ଲାସ୍ ଦେଇକି ଆପଣ ଘରୁ ଛାଡ଼ନ୍ତୁ। କେବେ ବି ବିନା ଖାଦ୍ୟରେ ଘରୁ ସ୍ୱାମୀଙ୍କୁ ଛାଡ଼ନ୍ତୁ ନାହିଁ। ଯେଉଁ ସ୍ତ୍ରୀ ଏଭଳି କରନ୍ତି ନାହିଁ, ତାଙ୍କ ଘରକୁ ମଧ୍ୟ ଅଲକ୍ଷ୍ମୀ ଯୋଗ ଆସେ। ତା ଛଡ଼ା ବନ୍ଦ ହେଇଥିବା ଚୁଲା, ଯେଉଁଥିରେ ବର୍ତ୍ତମାନ ଅଗ୍ନି ଜଳୁନି, ସେ ତା ଉପରେ ଯଦି ଆପଣ ବାସନ ରଖନ୍ତି ବା ରୋଷେଇ ହେଇଥିବା ହାଣ୍ଡି, କଡ଼ାଇ ଏସବୁ ଆପଣ ରଖନ୍ତି, ତଳକୁ ଉତାରି ଦେବା ଉଚିତ। ରଖିବା ଦ୍ୱାରା ମଧ୍ୟ ଅଲକ୍ଷ୍ମୀ ଯୋଗ ଆସିଥାଏ। ଏହାଛଡ଼ା କାହାକୁ ବି କେବେ ଖାଇବାକୁ ଦେଉଛନ୍ତି, 3ଟା ରୁଟି ଯଦି ଏକା ସାଙ୍ଗେ ଦିଅନ୍ତି, ତାହା ମଧ୍ୟ ଲକ୍ଷ୍ମୀ ହାନିର କାରଣ ହେଇଥାଏ। ଏହା ବ୍ୟତୀତ ରାନ୍ଧିବା ଘରର ଆପଣଙ୍କର ଚୁଲି ଯେତେବେଳେ ରୋଷେଇ ସରିଯାଉଛି, ସାଙ୍ଗେ ସାଙ୍ଗେ ଗରମ ଥାଇକି ସଫା କରନ୍ତୁନି। ଗରମ ଅବସ୍ଥାରେ ଯଦି ସଫା କରନ୍ତି, ଶନି ଆକ୍ଟିଭେଟ୍ ହୁଅନ୍ତି। ଏହାଦ୍ୱାରା ମଧ୍ୟ ଅଲକ୍ଷ୍ମୀ ଯୋଗ ଆସେ। ଏହାଛଡ଼ା କାହାକୁ ଘରେ ବ୍ୟବହାର କରିଥିବା ପୁରୁଣା କଡ଼େଇ ବା ତାୱା ଦିଅନ୍ତୁ ନାହିଁ। ଏହା ଦେବା ଦ୍ୱାରା ଆପଣଙ୍କ ଘରକୁ ଅଲକ୍ଷ୍ମୀ ଯୋଗ ଆସେ, ଆପଣଙ୍କ ଭାଗ୍ୟ ସେ ଲୋକଟି ନେଇଯାଇଥାଏ। ଏହାଛଡ଼ା କେବେ ବି ଯେତେବେଳେ ରୁଟି କରୁଛନ୍ତି, ବହୁତ ଜଣ ଖୁସିରେ ଖୁସିରେ ଲାଷ୍ଟ ରୁଟିଟାକୁ ବହୁତ ଛୋଟ କରି କରିଥାନ୍ତି, ତାଙ୍କୁ ଖୁସି ଲାଗେ, କିନ୍ତୁ ଏହା ମଧ୍ୟ ଅଲକ୍ଷ୍ମୀ ଯୋଗ ଦେଖାଇଥାଏ, ଅନ୍ନପୂର୍ଣ୍ଣାଙ୍କର ଅଭାବ ହେଇଥାଏ। ତେଣୁକରି ସବୁ ରୁଟି ଗୋଳା ସମାନ କରନ୍ତୁ, ନହେଲେ ଲାଷ୍ଟ ରୁଟି ବରଂ ଟିକେ ବଡ଼ କରନ୍ତୁ, କେବେ ବି ଛୋଟ କରନ୍ତୁ ନାହିଁ। ଏହିସବୁ ଉପାୟ ଆପଣ ଯଦି ଆପଣେଇବେ, ଘରେ ଲକ୍ଷ୍ମୀ ଯୋଗ ପ୍ରାପ୍ତି ହେବ। ଏହି ଉପାୟ ଯଦି ଯାହା ବି ଆପଣଙ୍କୁ କୁହାହେଇଛି ବାରମ୍ବାର ତାହା ଆପଣାଉଛନ୍ତି, ତେବେ ଘରେ ଧନହାନି ନିଶ୍ଚିନ୍ତ ଭାବରେ ହେବ। ଯେଉଁମାନଙ୍କ ଘରେ ଏସବୁ ହେଉଛି, ସେମାନଙ୍କର ଯେ ଧନକୁ ନେଇ ବହୁତ ଅସୁବିଧା ଥିବ, ସେମାନେ ମଧ୍ୟ ଉପଲବ୍ଧି କରିପାରୁଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ।